ଦେଖୁଥିବେ, ବଡ଼ ବଡ଼ ସବୁ ଶ୍ରମିକ ମାନେ ଲେଖି ଲାଗି ଯାଇଛନ୍ତି କାମରେ, ସବୁ ତୁଳି ସବୁ ଧରିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଶ୍ରମିକ ସବୁ କାମ ଲାଗିଛନ୍ତି। ଆମ ଚଗିଲି ଗୋଟେ ବିରାଟ ବଡ଼ ଶ୍ରମିକ। ସେ ଆଜିକୁ ମାନେ କ'ଣ କୋଣାର୍କ ମନ୍ଦିର ତିଆରି କରିବା ପାଇଁ 1200 ବଢ଼େଇ ଲାଗିଥିବ, 1200। କିନ୍ତୁ ସେ ଏକୁଟିଆ ସେ କାମ କରିକି ଦେଖାଇଦବ। ଆଉ ଗୋଟେ ଲୋକ ବେବିନା। ହଁ, ସେ ଗୋଟେ ଭାତ ନେଇକି ଆସ, ଜଲ୍ଦି ନେଇକି ଆସ, ଭୋକ ହେଲାଣି। ଆଉ ଗୋଟେ ତା ମୁଣ୍ଡକୁ ଏମିତି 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 କେମିତି କହୁନୁ ବେ, କେମିତି ଏମିତି କଣ ମାକଡ଼। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ସେ ଚିତ୍ରଟିକୁ ଆଙ୍କୁଛି।
ମୁଁ ବସିକି ତାକୁ ଥପଉଛି।
ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ପୁଅ, ସେଇଟା ହେଉଛି ଝିଅ।
ହଁ ବା, ସେଇଟା ହଉଛି ପୁଅ, ସେଇଟା ହଉଛି ଝିଅ।
ଗୋଟେ ହାତୀ ଦାନ୍ତ ଜଣେ ମୁଣ୍ଡରେ ମୁଣ୍ଡେଇଛି, ସେଇଥିପାଇଁ ଧଳା ରଙ୍ଗ ଦିଆହେଇଛି।
ଜହ୍ନ।
ରଙ୍ଗ ଦିଆହେଇନି।
ବଡ଼ ବଡ଼ ସବୁ ଶ୍ରମିକମାନେ ଲାଗିଛନ୍ତି ଏଥିରେ ସବୁ।
ଏଇ କଲରଟା ଦିଆ।
ରାଜା ନିର୍ଦ୍ଦେଶ ଦେଇଛନ୍ତି, ଆଜି ଭିତରେ ଯଦି ଏ ଚିତ୍ରଟି ସମ୍ପୂର୍ଣ୍ଣ ନ ହେବ, ତାହେଲେ ଆପଣଙ୍କର ମୁଣ୍ଡ କାଟ ହେବ। ତେଣୁ ସେ ଲାଗିଛନ୍ତି। କେତେ ଦିନ ଧରି ଆପଣ ସେ କାମରେ ଲାଗିଲେଣି, ସେ ବିଷୟରେ କିଛି କୁହନ୍ତୁ।
ଆଜି ଷ୍ଟାର୍ଟ କଲୁ।
କେତେ ସମୟ ହେଲା ଏ କାମରେ ସବୁ ଆପଣ ଲାଗିଲେଣି?
10ଟା।
10ଟା।
କେତେ ସମୟ ଭିତରେ ସରିଯିବ ବୋଲି ଆପଣ ଭାବୁଛନ୍ତି?
4ଟା ବେଳେ ଭିତରେ। ଆଉ ଏବେ ତ ସରିଯିବ।
ଏବେ ସରିଯିବ। ଏ ଚିତ୍ରର ନାଁ କ'ଣ?
ଏ ଚିତ୍ରର ନାଁ ହଉଛି
ରଗାରୁଷା ଚିତ୍ର।
ୟେସ୍, ରଗାରୁଷା ଚିତ୍ରକୁ ଆମେ ଭଲ ଭାବରେ ଟିକେ ଇଏ କରୁଛୁ ଆଉ।
କିନ୍ତୁ ଆପଣମାନେ ଦେଖୁଥିବେ, ଚିତ୍ର ଏଠି ହେଉଛି, କିନ୍ତୁ ଆମ ଗୁଡିନ ଏଇଠି ତାର ତଳ ତାର ଘଷୁଛି ତାର। ସିଏ ହେଉଛି ସେ ସେ ତାର ସପ ରଙ୍ଗ ଦଉଛି।
ସପ ରଙ୍ଗ ଦଉଛି।
ଆପଣମାନେ ମୋର ଗୋଟେ ପୂର୍ବ ଚ୍ୟାନେଲରେ ଦେଖିଥିବେ, ଯିଏ କହିଥିଲେ ଇନ୍ଦିରା ଗାନ୍ଧୀ, କ'ଣ କହିଥିଲେ ଧନ? ଇନ୍ଦିରା ଗାନ୍ଧୀଙ୍କ ପାଖକୁ ସେ ନିଜେ ଡାଇରେକ୍ଟ ଯାଇଥିଲା ଇନ୍ଦିରା ଆବାସ ପାଇଁ।
ଇନ୍ଦିରା ମାଗିବା ପାଇଁ।
କିଏ ଯାଇଥିଲା? ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଇନ୍ଦିରା ଆବାସ ମାଗିବା ପାଇଁ ଡାଇରେକ୍ଟ ଯାଇଥିଲା, କିନ୍ତୁ କ'ଣ କହିଥିଲେ ଧନ?
ସେ କହିଲେ, ତମେ କ'ଣ ତମ ଜମିରେ ତମେ କାମ କର।
ମାନେ ଡାଇରେକ୍ଟ ଏଇ ପିଲାକୁ ଆପଣ ଟିକେ ଭଲ କି ଦେଖନ୍ତୁ, ସେ ଡାଇରେକ୍ଟ ଇନ୍ଦିରା ଗାନ୍ଧୀଙ୍କ ପାଖକୁ ପଳେଇଥିଲା।
ଦେଖ, ଏବେ ଆମର ତ କେତେ ବଡ ଘରଟେ ହେଇଗଲାଣି।
କେତେ ବଡ଼ ଘରଟେ କରିଦେଇଛନ୍ତି ସେ, କେତେ ବଡ଼ ରାଜମହଲ।
ସାଇକେଲଟା ନାଳରେ ପଡ଼ିଥିଲା, ମୁଁ ନେଇ ଆସିଛି ଉଠେଇକି, ସ୍କୁଲ ଯିବି ବୋଲି।
ଏଇଟା ସେ ନାଳରେ ପଡ଼ିଥିଲା। ତା ମୋ ସାଇକେଲ ତ ଆଉ।
ଏଇଟା କି କଲର? ଏଇଟା ମୁଁ କଳା।
ଚଗିଲେ, ଚିତ୍ରଟା ନାଁ କ'ଣ କହ?
Tribal sir.
ଚଗିଲେ, ଚିତ୍ରଟା ନାଁ କ'ଣ?
ଟ୍ରାଇମାନସାନ।
କ'ଣ ଲୋ ଶକ୍ତିମାନେ ଧନ, କ'ଣ?
Tribal sir.
TRAI ବାର ସାର୍।
Tribal art.
କ'ଣ ଟ୍ରାଇ ବା ଆଟ କ'ଣ ବେଳେ, ଠିକ ସେ କୁହ।
Tribal art.
TRAI ବାସ ଆଟ।
ଟ୍ରାଇ
ଲାଗି ଯାଇଛନ୍ତି କର୍ମରେ। ଆଉ କିଛି ସମୟ ମଧ୍ୟରେ ଏ ଚିତ୍ରଟି ସମ୍ପୂର୍ଣ୍ଣ ହୋଇଯିବ, ଆପଣମାନେ ଦେଖିବା ପାଇଁ ପାଇବେ। ତା ଭିତରେ ଫୁଲ ଫୁଲ ସାଜସଜା ହେବ। ନବୀନ ପଟ୍ଟନାୟକ ଆସିବ ଓପନିଂ କରିବା ପାଇଁ। ନବୀନ ପଟ୍ଟନାୟକ, ଏଇ ଯେଉଁ ଆମ ପଟ୍ଟନାୟକ, ଏଇ ଯେଉଁ ଇଏ ନୁହଁ ଗୋପୀ ପଟ୍ଟନାୟକ, ତା ପୁଅ ନବୀନ ପଟ୍ଟନାୟକ। ଆଉ ତୁ କ'ଣ ସେ ମୁଖ୍ୟମନ୍ତ୍ରୀ ବୋଲି ଭାବିଥିଲୁ ନା କ'ଣ? ଦେଖୁଥିବେ ସେ ଗୋଟେ ମାନେ ରଙ୍ଗ ବଦଳରେ କ'ଣ ଦଉଛନ୍ତି ଜାଣିଛନ୍ତି ନା?
ମାଙ୍କଡ଼ ଏମିତି ମୁଁ ଦେଖାଯାଉଛି।
ଦେଖନ୍ତୁ।
ତାର ଏମିତି ଏମିତି ଏଇ କଲର ଏମିତି ଏମିତି ହବ ନା କଳା କଲର?
ବାଃ, ଚିତ୍ରଟା ହେଇଛି। ଆପଣ ଦେଖନ୍ତୁ, ଏଇ ଚିତ୍ରଟା ପୁରାପୁରି ପର୍ଟିକୁଲାର ଏଇ ଚିତ୍ରଟା ହବ। ଏଇ ଚିତ୍ରଟା ଏଇଟା।
ଦେଖାଯାଉଛି, ଏଟା କେମିତି ଦେଖାଯାଉଛି?
ଏଟା ଟିକେ ଗ୍ଲେଜ କରୁଛି, ଏଟା ଗ୍ଲେଜ କରୁନି। ମୋବାଇଲ ଫଟୋ ଉଠେଇକି ଗ୍ଲେଜ ହେଇଯିବ। ଏଟା ନୁହେଁ, ବ୍ଲାକ୍ କଲର।
ଏତିକି ସବୁ ଯନ୍ତ୍ରପାତି ସାରା ସଞ୍ଜ ସରଞ୍ଜାମ ସବୁ ଲାଗିଛି। ତା ଛେପ ଖଙ୍କାର ଯାହା ପାଇଲେ ସବୁ ଘୋରି ଦଉଛନ୍ତି, ଲଗେଇ ଦଉଛନ୍ତି। ଆପଣ ମାନେ ବିଶ୍ୱାସ କରିବେନି, ଗୋଟେ ସତ କଥା କହିବି, ସେଦିନ ଆମ ଧନ ଘର ପୁଅ ବାନ୍ତି କରିଦେଇଥିଲା, ତାକୁ ଆଣି ଗୋଟେ ଚିତ୍ର କରିଦେଇଥିଲେ। କି ସୁନ୍ଦର ଚମତ୍କାର!
ଏଇଟା ନା।
ଏଇଥିରେ ଦେଖନ୍ତୁ, ଏଇ ଯେଉଁ କାଳି, ଡଟ୍ ପେନ୍ କାଳି, ଅଙ୍ଗାର ଗୁଣ୍ଡ ମିଶିକି,
ଏ ଡଟ୍ ପେନ୍ କାଳି କାଇଁ?
ଅଙ୍ଗାର ଗୁଣ୍ଡ।
ଡଟ୍ ପେନ୍ କାଳି ଆଉ ଅଙ୍ଗାର ଗୁଣ୍ଡ ମିଶ୍ରିତରେ
ଏ ଦେଖ, ମୁଁ 100 ଟଙ୍କା ଦେଇକି କଲର ଆଣିଛି ଏଇଟା।
ହଁ,
ଏଇଟା ସବୁ ତାର ବିଭିନ୍ନ କଲର ଆମର
ଏ ଚିତ୍ର ତିଆରି ହେଇଛି।
ପାଇଁ।
ଏତିକି କଲର ସବୁ ଅଛି।
ଦେଖନ୍ତୁ, ବିଭିନ୍ନ କଲର ଅଛି।
ଆଉ ସେ ଯୋଉ ଅଏଲ ପେଷ୍ଟଲ ଆସିଥିଲା କି ବଡ଼ଟା।
ଆମ ଚଗିଲିର କୁନି ହାତରେ କେଡ଼େ ସୁନ୍ଦର ସୁନ୍ଦର ସେ ଚିତ୍ର ଆଙ୍କି ଦେଉଛି। ଆଶା କରିମି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରେକର୍ଡ଼ ସେ ଖୁବ୍ ଶୀଘ୍ର କାଟିବ ବୋଲି ଭାବୁଛି, ଆଶା କରିଛି, ସ୍ୱପ୍ନ ଅଛି।
ଟିକେ ଚାଲ ସେଇ ଘରକୁ।
ବିଶ୍ୱସ୍ତରୀୟ ସେ ପୁରସ୍କାର ଗୋଟେ ପାଇବ। ଚଗିଲି, କୋଉଠି ଗୋଟେ ପୁରସ୍କାର ପାଇଛୁ ନା ଏଥିରେ?
ହଁ।
କୋଉଠି?
କପଟା।
ଫାଷ୍ଟ ହେଇଛି ରାଜ୍ୟସ୍ତରୀୟ।
ରାଜ୍ୟସ୍ତରୀୟ ଫାଷ୍ଟ ହେଇଛୁ?
ନା, ପାଣି କହିଲି ଆମେ ଯୋଉ ଭୁବନେଶ୍ୱରରେ
ମାନେ ସେଟା ଦେଖିକି କରିଛୁ ନା ନ ଦେଖିକି କରିଛୁ?
ଦେଖିକି? ରାଜ୍ୟସ୍ତରୀୟ ଭୁବନେଶ୍ୱରରେ ଫାଷ୍ଟ ହେଇଛି।
ମାନେ ରାଜ୍ୟସ୍ତରୀୟ ଗୋଟେ ଭୁବନେଶ୍ୱର ଅଛି।
ରାଜ୍ୟସ୍ତରୀୟରେ ଚିତ୍ର ଇଏରେ ସେ ଫାଷ୍ଟ ହେଇଥିଲା।
ଚାଲ ଟିକେ ସେଇ ଘରକୁ।
ସେଇଟା ଭୁବନେଶ୍ୱରରେ ହେଇଥିଲା ସେଇ ଇଏଟା।
ଦେଖିବ ମୁଁ କେତେ ଚିତ୍ର କରିଛି, ଚାଲ ତିନିଟା ଚିତ୍ର।
ଆଚ୍ଛା, ଆମ ଚଗିଲି ଗୋଟେ କଥା, ଏଇ ଯୋଉ ଏଇଟା ଯୋଉ ଏ ଆଗକୁ ପଡ଼ିଯାଉଛି ଏମିତି, ସେଇଟା କ'ଣ? ମାନେ ସବୁ ଝିଅର ଥାଏ ଏମିତି କିନା ହଲେଇ ଦିଅନ୍ତି ସେଇଥିପାଇଁ, ନା ଗୋଟେ ଥାଏ ଛାଡ଼ିଥାନ୍ତି ଏମିତି ଖାଲି?
ଗୋଟେ ଷ୍ଟାଇଲ।
ଏଟା ଗୋଟେ ଷ୍ଟାଇଲ୍। ଇଏ ହେଉଛି ଜଟନ ଜଟ। ଆଉ ଆମ ଧନର ହେଉଛି ଜଟନ ଜଟ।
କାଇଁ ପଖାଳ ବାଲା।
କୁଲ କେତେ ବୁଲିବାକୁ ଯାଉଛନ୍ତି କି କେତେ
ପଖାଳ ବାଲା।
ଏଟା ସୁନ୍ଦର ଚିତ୍ରଟା କରିଛି।
ଥର ବୁଲିବାକୁ?
ଟିକେ ଚାଲ ସେ ଘରକୁ, ଦେଖିବ କେତେ ଚିତ୍ର କରିଛି।
ମୁଁ ମାତ୍ର ଦିଟା ଚିତ୍ର କରିଛି।
ଚାଲ ଟିକେ।
ହୁଁ।
କଳା କଳା
ଚାଲ, ଏ ସରିବନି ସେ। କଣ କଳା ବୁଲିବୁଲିଆ କରିଦେଲେଣି।
ମୁଁ ଯାଉଛି ଗୋଟେ ଚିତ୍ର ଆଣିକି କଲର ଦେବି। ମୁଁ ଗୋଟେ କରିଦେଇଛି।
ଚାଲ ଟିକେ ସେ ଘରକୁ। ଚାଲ ଦାଦା, ପଳେଇ ଆସିବ, ଚାଲ ହାତରେ କରିକି।
ଆମ ଚଗିଲି ଦେଖ, ହାତ କାଟିକି ତାର ଗୋଟେ କ'ଣ କଲାଣି।
ଏଇଟା ପୁଣି କଲର ଦେବି। ଏଇଟା।
କି ପାଡ଼ ପାଡ଼।
ତୁ ଏମିତି କଥା ତ କହୁଛୁ କି?
ତାର ଫୋପଡ଼ା ଫୋପଡ଼ା ଦେଲାଣି ସବୁ। ଦେଖୁନାହାନ୍ତି କେମିତି କଣ।
ଚଗିଲି କିନ୍ତୁ ଜାଣିଛି କୋଉ ରଙ୍ଗଟା ସହିତ କୋଉ ରଙ୍ଗଟା ମ୍ୟାଚ୍ କରିବ।
ହୁଁ, କମଳା ରଙ୍ଗଟା ମୁଁ ତିଆରି କରିଛି ନା ଆଉ ନା ସିଏ କହିଲା ତାର ପତ୍ର ହବ।
ତେବେ ଏ ଚିତ୍ର ସହିତ ଆପଣ ନେଇଯିବେ ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପୂର୍ବରୁ ଦେଖନ୍ତୁ, ଗୋଟେ ସୁନ୍ଦର ଚିତ୍ରଟେ କରାହେଇଛି। ତାର ଗୋଟେ ଚାରି କଣିଆ ମୁହଁ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ମୁହଁଟା ଚାରି କଣିଆ। କ'ଣ କହିବୁ କହ? ବଢ଼ିଆ ଚିତ୍ର ଅଙ୍କା ଯାଇଛି ଦେବଦେବ ମହାଦେବଙ୍କର।
ବେଲପତ୍ର ହବ, ବେଲପତ୍ର ହେଇନି, ତାଙ୍କ ଚୁଟି ବି ହେଇନି।
ଶିବ ମାନେ ଏଇଟା କ'ଣ ଶିବ ମୂର୍ତ୍ତିଟା ବୋଧେ ସୋମବାର ଦିନ ଇନାଗୁରେସନ୍ ହବ।
ଦି ଜଣ
ଆମ ଗୁଡିନ ଗୋଟେ ଚିତ୍ର ଆଙ୍କିଛି, ଆପଣମାନେ ବିଶ୍ୱାସ କରିବେନି।
ପାଞ୍ଚଟି।
ସେଦିନ ଗୋଟେ କୋଳି ଆଙ୍କିଥିଲା, କୁଆ ସତରେ ଆସିକି ଖୁମ୍ପିଲା। କିନ୍ତୁ ଏମିତି ଗୋଟେ ଆସିକି ଶୁଆଟା ବସିଲା, ସେ ଆଉ ଉଠି ପାରୁନି। ଯୋଉ ଡାଳରେ ବସି କାଲି ବସିଥିଲା ସେଇଠି, ଆଜି ବି ଏଇଠି ବସିଛି।
ଭାଇ ଭାଇ, ଆମେ ତାକୁ ଏବେ ରଙ୍ଗ ଦବାକୁ ଆସିଛୁ।
ଆମ ଧନ ଦେଖ, ତାଳେ ତାଳେ ପାଦ ପକଉଛି।
ଦେଖ, ମୁଁ ମାଲୋ।
ଏବେ କିଏ ଖାଇବଲୁ?
ମୁଁ ତା ଘର ଭିତରେ ସାଇକେଲ ଚଲେଇ।
ହାଁ, ଆଉ ଧନ ଘର ଭିତରେ ସାଇକେଲ ଚଲାଉଛନ୍ତି।
ମୋର ଟିକେ ଅଳସ
ଏଦରେ ଚଟେଇ।
ମୋର ଟିକେ ଅଳସ ଭଙ୍ଗଟା ଉଠେଇ ଦିଅ।
ଏଇ ଗାଡିଟା ଭିତରେ ରହିକି ବହୁତ ଅସୁବିଧା କରୁଛି।
ଆଉ ବାଦଲ ବାବା ପାଡୁ।
ପାଡୁ ପାଡୁ ପାଡୁ। ଦେ ଚଟେଇ ଦେନି ଗୋଟେ ଗୋଟେ।
ଦେ, ଚଟେଇ ଦେ ଗୋଟେ। ତତେ କହିଲି ଶୁଭିଲା? ସେଇ ଘରୁ ଆଣିବୁ।
ଧନ, ଆ ଆ ଆ ଆ ଆ ଆ ଆ ଆ ଆ ମୋ ଧନ, ଆମକୁ ଖାଇବୁ? ସେଇଠୁ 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 ଆ ଆ ଏଉ।
ମୁଁ ଖାଇବି।
ବେବି ତାର ହାଣି ଚାଲିଛି ପଖାଳ ଭାତ।
ଆସ ଏଠି।
ମୋର ଟିକେ, ମୋର ଟିକେ। ହଁ, ସିଆଡ଼େ କିଛି କହିନଥିଲେ।
ଜଲ୍ଦି ଧୋଇକି ହାତ।
ତ ଚଗିଲ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ତାର ଚିତ୍ରଟି। କେଡ଼େ ସୁନ୍ଦର ଚିତ୍ରଟେ କରିଦେଇଛି।
ହେଇନି ଶେଷ।
ଏଠି ଆମ ଧନ ଗୁଡିନ ବସିକି ପଖାଳ ଖାଇ ଦେଉଛନ୍ତି। ଧନ, ଗୋଟେ ଗୁଣ୍ଡାଟେ ପାଟିକି ନେଲୁ। ଆମ ଧନ ଏଠି ବସି ପଖାଳ ଖାଉଛି। ଟିକେ ବି ଡାକ, ଟିକେ ଡାକନ୍ତା ହେଲେ।
ନଉନା। ପାଟିରେ ଗୁଣ୍ଡା।
ସେଟା କାହିଁ ମୋଡୁଛୁ? ତାର କେତେ ଗଛ, ଡାଳ, ଲତା, ପତ୍ର। ଦେଖନ୍ତୁ କେତେ ବଡ଼ ବଡ଼ ଗୁଣ୍ଡା ଖାଉଛନ୍ତି ଏମାନେ।
ମୋ ପାଟିରେ ଦେଖ, ମୋ ପାଟିରେ ପଶିବ।
ଦେଖିବା।
ଏତିକିରୁ ଏତିକି କାଢିଦେଲି।
ଧନ, ଦେଖିଆ।
ମୋ ପାଟିରେ ପଶିବନି ବା।
ଦେଖିଆ, ବଡ଼ ଆଣେ କର।
ଆଉ ଟିକେ ମୁହଁ ତଳକୁ କରିଦଉନୁ।
ଦେଖ, ମୁଁ କେତେ ବଡ ଗୁଣ୍ଡା ଖାଇବି ଏବେ। ପଶିଗଲା ସେତିକି ବଡ଼। ଆଉ ତାପରେ ହେଲା ଆଳୁ ସିଝା, ବାଇଗଣ ସିଝା, ଟମାଟୋ ସିଝା। ଆଳୁ ସିଝା, ବାଇଗଣ ସିଝା, ଟମାଟୋ ସିଝା।
ଆରେ।
ଅଲଗା ଟମାଟୋ ଲାଗୁଛି।
ପ୍ରଥମ ଚିତ୍ରଶିଳ୍ପୀ ଫେଲ ମାରିଲା ପରେ ଦ୍ୱିତୀୟ ଚିତ୍ରଶିଳ୍ପୀ ଏଇ ଶୁଣି ଚଲେଇଛନ୍ତି ପ୍ରସ୍ତୁତି। ଦେଖିବା ମୁଁ ଗୋଟେ କ'ଣ କରିପାରିବି।
ସିମର ମଞ୍ଜି ବାହାର
ସିଏ କହିଲା କି
ମାନେ ଏଇ ବ୍ୟକ୍ତି ତ ହେଉଛନ୍ତି ବିଶୁ ମହାରଣା। ଇଏ ପାରିଲେନି, ଇଏ ହେଉଛନ୍ତି ଧର୍ମପଦ। ମୁଣ୍ଡି ମାରିବେ ଆଉ ମାରିକି ଛାତ ଉପରୁ ତଳକୁ ଡେଇଁବେ। ଆଉ କୋଉଠି?
ମୁଁ ତକିଆରେ ମୁଣ୍ଡ ବାଡ଼େଇକି
ସେ ନୋଟେ ମାରିଲେ।
ମୁଁ ଚିଆରି ଉପରୁ ଡେଇଁବି। କାମରେ ଲଗେଇ ଦଉଛନ୍ତି।
ହଁ, ଆମ ଗୁଡିନକୁ ବେବିନା କାମରେ ଲଗେଇ ଦେଇଛନ୍ତି।